ରାଜଧାନୀରେ ହତ୍ୟାକାଣ୍ଡକୁ ନେଇ ହଇଚଇ। ତଦନ୍ତ କରୁଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ମଞ୍ଚେଶ୍ୱର ଥାନା ସମେଇଗାଡ଼ିଆ ଅଞ୍ଚଳରେ ହୋଇଥିବା ଆୟୁଷ୍ମାନ ପତିଙ୍କୁ ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। କିଏ ଓ କାହିଁକି ହତ୍ୟା କଲା, ଏସବୁକୁ ନେଇ ଚାଲିଛି ଖୋଳତାଡ଼। ନିଜେ ଡିସିପି ଘଟଣାର ଅନୁଧ୍ୟାନ କରିବା ସହିତ ମାରାଥନ ଜେରା କରୁଛନ୍ତି। ହେଲେ ଏଯାଏ ପୋଲିସ ହାତ ଖାଲି। 24 ଘଣ୍ଟା ପରେ ବି ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନି ପୋଲିସ। ଗତକାଲି ଥାନାର 100 ମିଟର ଭିତରେ ଦିନ ଦ୍ୱିପହରରେ ତାଙ୍କୁ ହତ୍ୟା କରାଯାଇଥିଲା। ଗୋଡ଼ାଇ ଗୋଡ଼ାଇ ଛୁରୀରେ ଭୁସି ହତ୍ୟା କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଏପଟେ ବସ୍ତିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗତକାଲିଠୁ ଚୁଲି ଜଳୁନି। ତୁରନ୍ତ ହତ୍ୟାକାରୀକୁ ଗିରଫ କରିବାକୁ ଦାବି କରାଯାଇଛି। ନ୍ୟାୟ ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ।
ବର୍ତ୍ତମାନ ଆମର ମେନ୍ ଫୋକସ୍ ଅଛି ଆକ୍ୟୁଜ ମାନଙ୍କୁ ଧରିବା ପାଇଁ। ତ ମଞ୍ଚେଶ୍ୱର ଯୋଉ କେସ୍ ହେଇଛି, ସେଥିରେ କେସ୍ ନମ୍ବର 132/25 ହେଇଛି, ପୋଷ୍ଟମର୍ଟମ ହେଇଯାଇଛି। ଇଏ କେସ୍ରେ ଏଫଆଇଆର ରେ ଅନନୋନ୍ ଆକ୍ୟୁଜ ଥିଲେ। ବର୍ତ୍ତମାନ ସୁଦ୍ଧା ଦୁଇ ଲୋକ ଏ କେସ୍ରେ ଅଟକ ଅଛନ୍ତି, ସେମାନେ ଇଣ୍ଟ୍ରୋଗେସନ ଚାଲିଛି। ଆଉ ଶହୀଦନଗର କେସ୍ରେ ମଧ୍ୟ ତିନି ଲୋକକୁ ଆମେ ଆଇଡେଣ୍ଟିଫାଇ କରିଛୁ ଧରିବା ପାଇଁ। ଆମର ସେଥିରେ ଚାରିଟା ଟିମ୍ ଲାଗିଛି ଧରିବା ପାଇଁ और ଆମେ ଖୁବ ଶୀଘ୍ର ସେ ଆକ୍ୟୁଜ ମାନଙ୍କୁ ଧରିଦେବୁ। ସେଟା ଯାହା ପ୍ରାଇମା ଫେସିଆ ଜଣା ପଡୁଛି କି ଏ ସବୁ ଇନସିଡେଣ୍ଟ ଯୋଉ ହେଇଛି, ଏଟା ଅଣ୍ଡର ଇନଫ୍ଲୁଏନ୍ସ ଅଫ ଲିକର ହେଇଛି। କୌଣସି ୟା ଭିତରେ कोई ବହୁତ ବड़ा ପ୍ଲାନିଂ କି ଏ ସବୁ ନାହିଁ, କିନ୍ତୁ ଅଣ୍ଡର ଇନଫ୍ଲୁଏନ୍ସ ଅଫ ଲିକର ଇଏ ସବୁ ହେଇଛି। ତ ଏଟା ହିଁ ଆମକୁ ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି और ପରେ ଆକ୍ୟୁଜ ମାନେ ଧରା ପଡିଲା ପରେ ଫର୍ଦର ଡିଟେଲ୍ସ ଜଣା ପଡିବ।